ଯେଉଁଠି ଅସହାୟ ଗରିବଙ୍କ ପାଇଁ ସହାୟତାର କଥା ଉଠେ, ସେଇଠି ସାମ୍ନାକୁ ଆସେ ଗୋଟିଏ ନାଁ, ରିଓ ଚାରିଟେବୁଲ ଟ୍ରଷ୍ଟ। ଏହି ଟ୍ରଷ୍ଟ ବନିଛି ଅସହାୟର ସାହାରା, ଗରିବର ସାଥୀ। ଏହାର ସଭାପତି ରାହୁଲ ସ୍ୱାଇଁ ଏବଂ ତାଙ୍କ ଟିମ୍ ଖବର ପାଇ ପହଞ୍ଚିଯାଆନ୍ତି ଅସହାୟ ବ୍ୟକ୍ତିଙ୍କ ପାଖରେ, ବଢ଼ାନ୍ତି ସହାୟତାର ହାତ, ତା ସହିତ ବ୍ୟକ୍ତିଙ୍କୁ ଦିଅନ୍ତି ଆଶ୍ୱାସନା। ଏବେ ତିର୍ତ୍ତୋଲ ଅଞ୍ଚଳର ଶେଷଦେବକୁ କରିଥିବା ସହାୟତାକୁ ନେଇ ଚର୍ଚ୍ଚାରେ ରିଓ ଚାରିଟେବୁଲ ଟ୍ରଷ୍ଟ ଏବଂ ଏହାର ସଭାପତି ରାହୁଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ରତନପୁର ଗାଁର ଶେଷଦେବ ଦାସ ଆଜକୁ 2 ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ତାଙ୍କ ରୋଜଗାର ଉପରେ ସାରା ପରିବାର ମୁହଁକୁ ଆହାର ଯାଏ। ଏବେ ରୋଗାଗ୍ରସ୍ତ ଶେଷଦେବ ରୋଜଗାର କରିବାକୁ ଅକ୍ଷମ। ଦୁଃଖ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଇଛି ପରିବାର। ଓଳିଏ ଚୁଲି ଜଳିଲେ ଆର ଓଳିକୁ ଉପାସ। ଖବର ପାଇ ପ୍ରଥମେ ରାହୁଲ ସୋସିଆଲ ମିଡିଆରେ ଏ ସମ୍ପର୍କରେ ଖବର ପ୍ରସାରଣ କରି ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଶେଷଦେବଙ୍କୁ ବଢ଼ାନ୍ତୁ ସହାୟତାର ହାତ। ଶେଷକୁ ଭୁବନେଶ୍ୱର ଏହି ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି ରାହୁଲ ସ୍ୱାଇଁ ଓ ତାଙ୍କ ଟିମ୍ ଶେଷଦେବଙ୍କ ବାସଭବନରେ ପହଞ୍ଚି ତାଙ୍କ ଦୁଃଖ କଷ୍ଟରେ ସାମିଲ ହୋଇ ବଢ଼ାଇଲେ ସାହାଯ୍ୟର ହାତ। 2 ମାସ ପାଇଁ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ଦେଇଥିଲେ ଶେଷଦେବଙ୍କୁ। ଏମିତିକି ଚିକିତ୍ସା ନିମନ୍ତେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀ ସ୍ୱାଇଁ। ଦୀପତଳ ଅନ୍ଧାର ଭଳି ପ୍ରଶାସନ ନଜରକୁ ଆସିପାରିନି ନିଃସହାୟ ଶେଷଦେବଙ୍କ ଜୀବନ ଯନ୍ତ୍ରଣାର କାହାଣୀ। ଏଭଳି ସମୟରେ ଶେଷଦେବଙ୍କୁ ଚିକିତ୍ସା ଓ ଆର୍ଥିକ ସହଯୋଗ ଦେଇ ଦରଦୀ ବନ୍ଧୁ ପାଲଟିଛି ରିଓ ଚାରିଟେବୁଲ ଟ୍ରଷ୍ଟ। ଅନ୍ୟ ବେସରକାରୀ ସଂସ୍ଥା ଟିକେ ଶେଷଦେବଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ନିବେଦନ କରିଛନ୍ତି ରାହୁଲ। ଶେଷଦେବଙ୍କ ପରିବାର କହିଲେ ସେ ଓ ତାଙ୍କ ଧର୍ମପତ୍ନୀ, ଆଗକୁ କେହି ବା ପଛକୁ କେହି ନାହାନ୍ତି। ଯାହାକୁ ନେଇ ଶେଷଦେବ ଦାସ 2 ବର୍ଷ ହେବ କିଡନୀ ରୋଗରେ ଛଟପଟ ହେଉଛନ୍ତି। ସ୍ୱାମୀଙ୍କ ରୋଗ ଭଲ କରିବାକୁ ଯାଇ ତାଙ୍କ ଧର୍ମପତ୍ନୀଙ୍କ ପାଖରେ ଇନ୍ଦିରା ଆବାସ ଘର ଖଣ୍ଡିଏକୁ ଛାଡ଼ିଦେଲେ ସବୁ ଚାଷ ଜମି ବିକ୍ରି କରିସାରିଲେଣି। ତେଣୁ ସମସ୍ତଙ୍କର ଛୋଟିଆ ଛୋଟିଆ ସହଯୋଗ ଶେଷଦେବଙ୍କୁ ନୂଆ ଜୀବନ ଦେବ ବୋଲି ରାହୁଲ ତାଙ୍କ ପ୍ରତିକ୍ରିୟାରେ ନିବେଦନ କରିଛନ୍ତି।
ମୁଁ ରାହୁଲ ସ୍ୱାଇଁ, ରିଓ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି। ଆକ୍ଚୁଆଲି 2 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଗୋଟେ ନ୍ୟୁଜ୍ ପ୍ରସାରିତ ହେଇଥିଲା, ଗୋଟେ ଗରିବ ବ୍ରାହ୍ମଣ ପରିବାର, ଏ ଆପଣ ଜଗତସିଂହପୁର ସୁଆଁର ଛକ ପାଖରେ ତାଙ୍କ ଘର, ସଅଁରା ଛକ ପାଖରେ। ଆମେ ଶୁଣିଥିଲୁ ବହୁତ ଦୁର୍ଦିନରେ ତାଙ୍କ ଦିନ କଟୁଛି, ବହୁତ ଅସୁବିଧାରେ ଅଛନ୍ତି। ସେ ଲୋକଙ୍କର ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ତ ଏ କଥା ଶୁଣିଲା ପରେ ରିଓ ଚାରିଟେବୁଲ ଟ୍ରଷ୍ଟ ପ୍ରକାର ଇଚ୍ଛା ପ୍ରକଟ କଲା କି ଯାଇକି ଆମେ ତାଙ୍କ ଦୁଃଖରେ ଠିଆ ହେବା, ତାଙ୍କ ସହଯୋଗର ହାତ ବଢ଼ାଇବା। ଆମେ ତାଙ୍କ ପାଇଁ କିଛି ଗ୍ରୋସରୀ ନେଇକି ଆସିଥିଲୁ ତାଙ୍କ ଘର ଚଳିବା ପାଇଁ, ଯେହେତୁ ଦୁଇ ଜଣ ରହୁଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ପ୍ରଥମ ଆମେ ଯେଉଁଟା ଭାବିଲୁ କି ପ୍ରଥମ ଗ୍ରୋସରୀଟା ତାଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ, ତ ତାଙ୍କ ପାଇଁ ଗ୍ରୋସରୀ ଦେଇଥିଲୁ, କିଛି ଆର୍ଥିକ ସହାୟତା ରାଶି ଦେଇଥିଲୁ। ଆଉ ତାଙ୍କୁ ଆମେ କହିକି ବି ଯାଉଛୁ, ଆଗାମୀ ଦିନରେ ତାଙ୍କର ମେଡ଼ିକାଲ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ ଯାହା ବି ହେବ, ରିଓ ଚାରିଟେବୁଲ ଟ୍ରଷ୍ଟରୁ ତାଙ୍କେ ଯାହା ବି ସହଯୋଗ କରିବେ, ଆମେ ସହଯୋଗ କରିବୁ। ଜନସାଧାରଣଙ୍କୁ ମୁଁ ଏଇଆ କହୁଛି ଯେ ଆପଣ ଦେଖୁଥିବେ, ବିଭିନ୍ନ ୟଙ୍ଗ ମାସ୍ ହଉ କି ବିଭିନ୍ନ ଲୋକ, ବଡ଼ ପାଶ୍ଚାତ୍ୟ ଲୋକମାନେ ମଦ ମାଂସରେ ପଇସା ଉଡ଼ଉଛନ୍ତି, ଇଏ କରୁଛନ୍ତି। ଯଦି ଆମେ କାହାକୁ ଯଦି 10 10 ଟଙ୍କା ଛାଡ଼ନ୍ତୁ, ଗୋଟେ ଗୋଟେ ଟଙ୍କା ବି ଯଦି ଆମେ ଜଣଙ୍କୁ ହେଲ୍ପ କରିପାରିବା, ଗୋଟେ ପରିବାରରେ ହସ ଫୁଟିଯିବ। 10 ଟଙ୍କା ଦେଲେ କାହାର ଆର୍ଥିକ ମେରୁଦଣ୍ଡ ଦୋହଲି ଯିବନି କି କୌଣସି ଲୋକ ଅସୁବିଧାରେ ପଡ଼ିବନି। ତ ମୁଁ ଗୋଟିଏ ବାର୍ତ୍ତା ଦେବି ୟଙ୍ଗ ମାସ୍କୁ ବି କହି ଯେ ନିଶା ପ୍ରତି ଦୂରରେ ରୁହନ୍ତୁ। ଏଭଳିଆ ସମାଜ ପ୍ରତି କିଛି ସମାଜକୁ ଯେଉଁଟା ଆମେ ହିତ କରିପାରିବା, ଲୋକଙ୍କ ପାଖରେ ଠିଆ ହେଇପାରିବା। ଯେହେତୁ ଏ ସମାଜରେ ଆମେ ଚଳୁଛନ୍ତି, ଆମର ବି କାଲି ସୁଖ ଦୁଃଖ ଅଛି। ତ ସମସ୍ତଙ୍କ ଦୁଃଖରେ ଦୁଃଖୀ ହେବ, ସୁଖରେ ସୁଖୀ ହେବ, ଏଇଆ ହିଁ ମୋର ବାର୍ତ୍ତା ରହିବ।
ମୋ ନାଁ ହେଉଛି ସାବିତ୍ରୀ ଦାସ। ଆମ ଘର ଜଗତସିଂହପୁର ଗୋପାଳପୁର ପଞ୍ଚାୟତ କୀର୍ତ୍ତନପୁର ଗ୍ରାମ। ମୋ ସ୍ୱାମୀଙ୍କ ନାଁ ଶେଷଦେବ ଦାସ। ତାଙ୍କର 2019 ମସିହା କୋଭିଡ଼ ବେଳଠାରୁ ଗୋଟେ କିଡ଼ନୀ ନଷ୍ଟ ଥିଲା। ତାପରେ ମେଡ଼ିସିନ ଖାଇବା ପାଇଁ 5000 ଟଙ୍କା ମାସକୁ ଖର୍ଚ୍ଚ ହେଉଥିଲା। ଆମର ଠିକ୍ସେ ମେଡ଼ିସିନ ନ ଖାଇବାରୁ ଦୁଇଟା ଯାକ ଖରାପ ହେଇଗଲା। ସେଠୁ ଡକ୍ଟର କହିଲେ ଦୁଇଟା ଯାକ କିଡ଼ନୀ ଖରାପ, ଦେହ ହାତ ଫୁଲିଯିବାରୁ ସେଠୁ ଡକ୍ଟର କହିଲେ ବର୍ତ୍ତମାନ ଡାଇଲିସିସ୍ କର। ଆଉ ଆମର ଯାହା ଯେତେବେଳେ ମନ୍ଦିରରେ ସେ ଥିଲେ, ଜଗତସିଂହପୁର ସାଇ ମନ୍ଦିରରେ ଥିଲେ, ଠାକୁର ପୂଜା କରୁଥିଲେ, ଆମେ ଦୁଇ ପ୍ରାଣୀ ଚଳି ଯାଉଥିଲୁ। ଆଉ ମୋର ନିଜର ଭାଇ ନାହିଁ ନା ଆମର ପୁଅ ଝିଅ କେହି ନାହାନ୍ତି। ଆମେ ଦୁଇ ଜଣ ଯେତିକି ରୋଜଗାର ହେଉଥିଲା ସେଥିରେ ଚଳି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଏଭଳି ଭଗବାନ କଷ୍ଟ ଦେଲେ ଯେ ଦୁଇଟା ଯାକ କିଡ଼ନୀ ନଷ୍ଟ। ତେଣୁକରି ଯାହା ହଉ ସେ ମନ୍ଦିରର ମାଲିକ ସବୁକିଛି ସାହାଯ୍ୟ କରିକି ଡାଇଲିସିସ୍ କରିଥିଲେ, ହାତରେ ଫିସ୍ତୁଲାଟା ବି କରିଦେଇଥିଲେ। କରିସାରିକି ଆମେ ଯେ ଆଉ କିଛି ତ ନ କରିପାରିଲେନି, ଯେହେତୁ ଆମେ ଘରକୁ ପଳେଇ ଆସିଲୁ। ଆସିକି ସାହିରେ ସମସ୍ତେ ସାହାଯ୍ୟ କରିକି ଭିକ ଦୁଃଖ ମାଗିକି ଚଳୁଥିଲୁ।
ଏମିତି 2-3 ବର୍ଷ ହେଇସାରିଲା ପରେ ଖାଇବା ପିଇବାକୁ ଆସ୍ତେ ଆସ୍ତେ ହଇରାଣ। ଯାହା ହଉ, ମୁଁ ଗଣମାଧ୍ୟମରେ ପ୍ରଚାର କରିଥିବାରୁ କି ନ୍ୟୁଜ୍ ମାଧ୍ୟମରେ କହିଥିବାରୁ ମୋର ଚାରିଟେବୁଲ ରିଓ ଚାରିଟେବୁଲ୍ ଟ୍ରଷ୍ଟ ଭାଇମାନେ ଆସିକି ମୋତେ କିଛି ରାସନ ଦେଇଯାଇଛନ୍ତି ଆଉ କିଛି ପଇସା ଆର୍ଥିକ ସହାୟତା ବି କରିଛନ୍ତି। ମୁଁ ସେମାନଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଯାହା ହଉ, ଏ ଭଉଣୀର ଦୁଃଖ ଶୁଣିକି ଆସିକି ଏତିକି ସାହାଯ୍ୟ କଲେ। ମୁଁ ସମସ୍ତଙ୍କୁ ସାହାଯ୍ୟ କରି କହୁଛି, ଆମେ ଦୁଇ ଜଣ, ଆମର କେହି ନାହାନ୍ତି। ତେଣୁକରି ସମସ୍ତେ ମୋତେ ସାହାଯ୍ୟରେ ହାତ ବଢ଼ାନ୍ତୁ। ମୋତେ ଡୋନର୍ ତ ମୁଁ ଦେଇପାରିବିନି, କାରଣ ମୁଁ ଯେହେତୁ ଡାଇବେଟିସ୍ରେ ପୀଡ଼ିତ ଅଛି। ମୁଁ ଚାହୁଁଛି ମୋ ସ୍ୱାମୀ ଯେତିକି ଦିନ ବଞ୍ଚୁଛନ୍ତି, ତାଙ୍କୁ ତାଙ୍କ ଇଚ୍ଛା ଖାଇବା ପିଇବା, ତାଙ୍କ ଦେହ ମୁଣ୍ଡ ଦେଖିକି ତାଙ୍କୁ ଭଲସେ ଟିକେ ମେଡ଼ିକାଲ ନେଇ ତାଙ୍କ ଯତ୍ନ ନେଇକି ମୁଁ ତାଙ୍କୁ ରଖିବା ପାଇଁ ଚାହୁଁଛି। ସମସ୍ତଙ୍କୁ ଓଡ଼ିଶାର ଭାଇ ଭଉଣୀଙ୍କୁ ଅନୁରୋଧ କରି କହୁଛି, ସମସ୍ତେ କିଛି ସାହାଯ୍ୟରେ ହାତ ବଢ଼ାନ୍ତୁ, ମୋ ସ୍ୱାମୀ କିଛି ଦିନ ବଞ୍ଚିଯାଆନ୍ତୁ।
ନାଁ ହେଲା ଶେଷଦେବ ଦାସ, ଡାକନ୍ତି ସମସ୍ତେ ଟୁଟୁ ନନା। ଆମ ଘର ହେଲା କୀର୍ତ୍ତନପୁର, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ମୋର 2019 ମସିହାରୁ କିଡ଼ନୀ ଦୁଇଟାକୁ ଫେଲର। ପରିବାର କହିଲେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆମର ପିଲା ଛୁଆ କେହି ନାହାନ୍ତି। ଆଉ ମୁଁ ଜଣେ ମନ୍ଦିରରେ ପୂଜା କରୁଥିଲି। ଫାଷ୍ଟ ଯେତେବେଳେ ଦେହ ଖରାପ ହେଲା, ମନ୍ଦିରରେ ସମସ୍ତେ ସାହାଯ୍ୟ ସହାନୁଭୂତି କରିକି ଭଲ କରିଥିଲେ। ଏବେ ଘରେ ଆସି ଅଛୁ। ଯେଉଁମାନେ ଦାତାମାନେ ଚାହୁଁଛନ୍ତି ସାହାଯ୍ୟ କରିକି ଇଏ କରୁଛନ୍ତି, ଆମର ସେମିତି ଚାଲିଛି ଆଉ ଟ୍ରିଟମେଣ୍ଟ। ଆଉ ମିନିମମ୍ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲେ। ଡକ୍ଟର କହୁଛନ୍ତି କିଡ଼ନୀ ଇଏ କରିବା ପାଇଁ, ଆଉ ଡୋନର ଯଦି ମିଳୁନାହାନ୍ତି ଆମେ ଆଉ କ'ଣ କରିବୁ? ଦୁଇଟି ଯାକ କିଡ଼ନୀ ଫେଲର। ସପ୍ତାହକୁ 2 ଥର ଡାଇଲିସିସ୍ ହେଉଛି, ବେଳେବେଳେ ବି 3 ଥର ହେଇଯାଉଛି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି। ଆମେ ଫାଷ୍ଟ ଯେତେବେଳେ ହାଇଟେକ୍ ଯାଇଥିଲୁ, ସିରିୟସ୍ ଅବସ୍ଥାରେ ଥିଲା। ସେଠି ଯେତେବେଳେ ଡିପୋଜିଟ୍ କଲୁ, ସେମାନେ କହିଲେ ଆଗ ଏଣ୍ଟ୍ରି କରିବାକୁ ପଇସା ଦରକାର। ଆମ ପାଖରେ ସେତେବେଳେ ଏତେ ସମ୍ବଳ ନଥିଲା, ତେଣୁକରି ଆମର ପରିସ୍ଥିତି ମାନେ ମୋର ସିରିୟସ୍ ଅବସ୍ଥା ହେଇଯାଇଥିଲା। ତେଣୁକରି ଆମେ ଆଉ ପଇସା ଦେଇପାରିଲୁନି। ଯାହା ଏଇ ସମ୍ବଳ ଥିଲା, ସେଇଥିରେ ଟ୍ରିଟମେଣ୍ଟ ହେଇକି ଘରକୁ ଆସିଲୁ ଆଉ।
ତ ବର୍ତ୍ତମାନ ଯୋଉ ପରିବାର କେମିତି କଣ ପ୍ରତିପୋଷଣ ହଉଛି? ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମେ କହିଲେ 2 ଜଣ, ବାପା ଭାଇ, ବାପା ନାହାନ୍ତି, ଭାଇମାନେ ସବୁ ଅଲଗା ଅଲଗା। ଆଉ ପିଲାପିଲି କେହି ନାହାନ୍ତି। ଆଉ ଯିଏ ଯାହା ଦାଦନ ବ୍ୟକ୍ତିମାନେ ଇଏ କରୁଛନ୍ତି, ସେଇଥିରେ ଆମେ ଚଳିଛୁ ଆଉ।
କଣ କହିବେ, ଗୁହାରି କଣ କରିବେ?
ଗୁହାରି କରୁଛୁ ଏତିକି, ଆମକୁ ଯଦି କିଛି ସେମାନେ ସାହାଯ୍ୟ କରନ୍ତି, ମୁଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇପାରେ ଆଉ। ହଁ, ସାର୍ଙ୍କୁ କହିଛୁ, ଯଦି ସେମାନେ ଯଦି କରେଇ ପାରନ୍ତି ତାହେଲେ ଆମେ ସୁବିଧା ପାଇଲେ ଟ୍ରିଟମେଣ୍ଟ ହେବୁ ଆଉ। ଧନ୍ୟବାଦ ଜଣାଉଛି ସେ ଭାଇମାନଙ୍କୁ, ଆପଣଙ୍କ ଭାଇମାନଙ୍କୁ ଜଣାଉଛି। ସେମାନେ ମାନେ ଚ୍ୟାନେଲ୍ ତରଫରୁ ଦେଖିକିରି ଆସିଥିବାରୁ ସେମାନଙ୍କୁ ଧନ୍ୟବାଦ।
Bureau report, Rio news.